Very good morning to all of you. ତ କେମିତି ଅଛ ପିଲାମାନେ? ଆଜି ପୁଣି ତୁମ ନିକଟରେ ଷ୍ଟଡି ୱିଥ୍ ମାଇଣ୍ଡ ଚ୍ୟାନେଲରେ ମୁଁ କିଛି OSSTETର ନୂଆ ଓଡ଼ିଆ କ୍ୱେଶ୍ଚନ୍ ନେଇକି ଆସିଛି, ଓଡ଼ିଆ ଗ୍ରାମାର, ଯେଉଁଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଚାଲ ଡେରି ନକରି ଷ୍ଟାର୍ଟ କରିବା। ଦେଖିପାରୁଛ ପିଲାମାନେ, ଇଏ ରହିଛି ତୁମ ନିକଟରେ 10ଟି ଟପ୍ 10 ଓଡ଼ିଆ କ୍ୱେଶ୍ଚନ୍, ଯେଉଁଗୁଡ଼ାକ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ତ ଡେରି ନକରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଥିରେ ତୁମେମାନେ ବହୁତ କିଛି କ୍ୱେଶ୍ଚନ୍ ଜାଣିବାକୁ ପାଇବ ଏବଂ ତୁମ ଏକ୍ଜାମ୍ରେ ସେଗୁଡ଼ାକ ହେଲ୍ପଫୁଲ୍ ହେବାକୁ ଯାଉଛି ପିଲାମାନେ। ଠିକ୍ ଅଛି, ନମ୍ବର କ୍ୱେଶ୍ଚନ୍ 1 କ'ଣ ଦେଇଛି ପିଲାମାନେ ଦେଖ। ନମ୍ବର 1ରେ ଦେଇଛି ଶୁଦ୍ଧ ଶବ୍ଦଟିକୁ ବାଛ। ଫାଷ୍ଟ ଦେଇଛି ପିଲାମାନେ, ଶୁଦ୍ଧ ଶବ୍ଦଟିକୁ ବାଛ, ମାନେ କେଉଁଟା ସ୍ପେଲିଂ ଠିକ୍ ଅଛି ପିଲାମାନେ ଦେଖିବା। ଅପସନ୍ ଏରେ ଦେଇଛି ପରିଷ୍କାର, ବିରେ ଦେଇଛି ସୁଷମା, ସିରେ ଦେଇଛି ପୌରୋହିତ, ଡିରେ ଦେଇଛି କ'ଣ ଦେଇଛି ଡିରେ ନା ଅମୀୟ ଦେଇଛି। ତ ନିଜେ ଗେସ୍ କର ପିଲାମାନେ କେଉଁଠି ସଠିକ୍ ଉତ୍ତର। ଏଇଟା ତ ନିହାତି ସମସ୍ତେ କରିପାରୁଥିବ ଭଳିଆ କ୍ୱେଶ୍ଚନ୍। ଏଇଭଳିଆ ଶୁଦ୍ଧ ଶବ୍ଦଟିକୁ ବାଛ ନିହାତି ପଡ଼ିବ ପିଲାମାନେ। ତ କେଉଁଟା ହେବ କୁହ? ପରିଷ୍କାର, ଏଇଟା ତ ଭୁଲ ଦେଇଛି ପିଲାମାନେ, ଦନ୍ତ ସ ହେବା କଥା, ତାହେଲେ ମୁଁ ଜିନିଷ ଦେଇଦେଇଛି। ତ ସୁଷମା ଏଇଟା ହେଉଛି ସଠିକ୍ ଆନ୍ସର୍, ଅପସନ୍ ବି, ଦନ୍ତ ସରେ ହସୁକାର ମୂର୍ଦ୍ଧନ୍ୟ ମରେ ଆକାର, ଏଇଟା ହେଉଛି ସଠିକ୍ ଆନ୍ସର୍। ବୁଝିପାରିଲ ପିଲାମାନେ? ଦେନ୍ କ୍ୱେଶ୍ଚନ୍ ନମ୍ବର 2 କ'ଣ ଦେଇଛି ଦେଖ। କ'ଣ ଦେଇଛି ନା ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ବରାବତ, ଏଠାରେ କେଉଁ ଅଳଙ୍କାର ପ୍ରଯୁଜ୍ୟ? ପିଲାମାନେ କ୍ୱେଶ୍ଚନ୍ଟିକୁ ଆଉ ଥରେ ପଢ଼ି ରଖୁଛି ମୁଁ ଦେଖ। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ବରାବତ ର ଏଠାରେ କେଉଁ ଅଳଙ୍କାର ପ୍ରଯୁଜ୍ୟ ହୋଇଛି? ମାନେ ଏଇ ଶବ୍ଦଟିରେ କେଉଁ ପ୍ରକାରର ଅଳଙ୍କାର ପ୍ରୟୋଗ ହୋଇଛି ପିଲାମାନେ? କ'ଣ କ'ଣ ଅଳଙ୍କାର ପିଲାମାନେ? ଦୁଇ ପ୍ରକାରର। କ'ଣ କ'ଣ ନା ଗୋଟେ ଶବ୍ଦ ଅଳଙ୍କାର, ଅର୍ଥ ଅଳଙ୍କାର ରହିଛି। ତ ତା ଭିତରେ ପୁଣି ରହିଛି ରୂପ, ତାର ହେଉଛି ଉପମା, ଯମକ, ଆଉ ହେଉଛି ଉତ୍ପ୍ରେକ୍ଷା। ତ ସେହି ଭିତରୁ ଏଇଟା କେଉଁ ପ୍ରକାରର ଆମର ଅଳଙ୍କାର ଲାଗିଛି କହିଲ ପିଲାମାନେ? ନା ସଠିକ୍ ଆନ୍ସର୍ଟି ହେଉଛି କ'ଣ ନା ସଠିକ୍ ଆନ୍ସର୍ କେଉଁଠି ପିଲାମାନେ? ନା ଅପସନ୍ ଡି, ଉତ୍ପ୍ରେକ୍ଷା। ବୁଝିହେଲା? ଦେନ୍ ନମ୍ବର 3 ପିଲାମାନେ, କୁହୁଡ଼ି ପହଁରିବା ରୂଢ଼ିଟିର ଅର୍ଥ କ'ଣ? ଏଟା ତ ପିଲାମାନେ ବହୁତ ପିଲାମାନେ ଜାଣିଥିବେ ଯେଉଁଗୁଡ଼ାକ, କାହିଁକି ନା ଓଡ଼ିଆର ଏଇ ରୂଢ଼ି ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଯେଉଁଗୁଡ଼ାକି ଏକ୍ଜାମ୍ରେ ଆସିଲା ଭଳିଆ କ୍ୱେଶ୍ଚନ୍। ଠିକ୍ ଅଛି ପିଲାମାନେ, ଏଗୁଡ଼ାକ ବହୁତ ଟାଇମ୍ ଦେଇଥାଏ ସ୍କୁଲରେ ପଢ଼ିଥିବେ ପିଲାମାନେ, କଲେଜରେ ଯେଉଁମାନେ ଓଡ଼ିଆ ମିଡ଼ିୟମ୍ କିମ୍ବା ଇଂଲିଶ ମିଡ଼ିୟମ୍ ସାଇନ୍ସ ଫାଇନ୍ସ ପଢ଼ୁଥିବେ ସେମାନଙ୍କ ବେଳେ ବି ଥାଏ ଏଗୁଡ଼ାକ। ତ ଠିକ୍ ଅଛି ପିଲାମାନେ, କେଉଁଟା କହିଲ, କେଉଁଟା ସଠିକ୍ ଆନ୍ସର୍? କୁହୁଡ଼ି ପହଁରିବାର ସଠିକ୍ ଆନ୍ସର୍ କ'ଣ କ'ଣ କହିଲ ପିଲାମାନେ? ଅପସନ୍ ଟିକେ ଦେଖିଦେବା କ'ଣ ଦେଇଛି ନା ହେଉଛି କାତର ହୋଇଯିବା ଏରେ, ବିରେ ଦେଇଛି କଷ୍ଟସାଧ୍ୟ, ଦେନ୍ ସି ଦେଇଛି ଅସମ୍ଭବ ସମ୍ଭବ ହେବା, ଡିରେ ଦେଇଛି ବୃଥା ପରିଶ୍ରମ। କୁହୁଡ଼ି ପହଁରିବା ମାନେ ପିଲାମାନେ କୁହୁଡ଼ିରେ କେହି ପହଁରି ପାରିବେ କି? ତାମାନେ କ'ଣ ବୃଥା ପରିଶ୍ରମ। କ'ଣ ରହିଛି ପିଲାମାନେ ନା ବୃଥା ପରିଶ୍ରମ। ଅପସନ୍ ଡି ହେଉଛି କରେକ୍ଟ। ଦେନ୍ ପିଲାମାନେ ନମ୍ବର 4, ଦେନ୍ ନମ୍ବର 4ରେ କ'ଣ ଦେଇଛି ପିଲାମାନେ ନା ଉପବନ, ଏହା କେଉଁ ସମାସର ଅନ୍ତର୍ଗତ? ନା ଉପବନଟି କେଉଁ ସମାସର ଅନ୍ତର୍ଗତ ପିଲାମାନେ? ଅପସନ୍ରେ ଦେଇଛି ଦେଖ ପିଲାମାନେ, ଦ୍ୱନ୍ଦ୍ୱ, ବହୁବ୍ରୀହି, ତତ୍ପୁରୁଷ ଏବଂ ଡିରେ ଦେଇଛି ଅବ୍ୟୟୀ ଭାବ। ତାହେଲେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ଅବ୍ୟୟୀ ଭାବ। ପିଲାମାନେ ବୁଝିହେଲା? ଅବ୍ୟୟୀ ଭାବ ଉପବନର ସମାସ ଅନ୍ତର୍ଗତ। ଦେନ୍ ନମ୍ବର 5 ପିଲାମାନେ ଯିବା, କେଉଁ ରୂଢ଼ିଟି ପ୍ରତିଶୋଧ ନେବା ଅର୍ଥରେ ପ୍ରଚଳିତ ହେଇ? ଏରେ ଦେଇଛି ରକ୍ତ ଚାଉଳ ଚବାଇବା, ଦେନ୍ ହେଉଛି ଅପସନ୍ ବିରେ ଦେଇଛି ଅକସ ରଖିବା, ଅପସନ୍ ସିରେ ଦେଇଛି ଖାଲରେ ପକାଇବା, ଅପସନ୍ ଡିରେ ଦେଇଛି ଦାଉ ସାଧିବା। ତ କେଉଁଠି ସଠିକ୍ ଆନ୍ସର୍ ପିଲାମାନେ କହିପାରିବ? ନା ନମ୍ବର 5ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, କ'ଣ ନା ଦାଉ ସାଧିବା, ଯେଉଁଟାକି କ'ଣ ପ୍ରତିଶୋଧ ନେବା, ଜଣଙ୍କ ଉପରେ ଜଣେ ପ୍ରତିଶୋଧ ନେବ ତା ମାନେ କ'ଣ ତା ଉପରେ ସେ ଦାଉ ସାଜିବ। ଦେନ୍ ନେକ୍ସଟ ପିଲାମାନେ ନମ୍ବର 6 କ'ଣ ଦେଇଛି ଦେଖ, କାନ୍ଧ ଲଗାଇବା। କାନ୍ଧ ଲଗାଇବା ରୂଢ଼ିଟିର ଅର୍ଥ କ'ଣ? ଏହା ମାନେ କ'ଣ? କାନ୍ଧ ଲଗାଇବା ମାନେ କ'ଣ? ଅନ୍ୟକୁ ସାହାଯ୍ୟ କରିବା, ନିହାତି ଆମେ ଜାଣିପାରୁଛେ ପିଲାମାନେ। ତ ଠିକ୍ ଅଛି, କ'ଣ ଦେଇଛି ଅପସନ୍ରେ ଦେଖିବା। ଦେଖ, ଦେଇଛି କଠିନ ପରିଶ୍ରମ କରିବା ଦେଇଛି ଅପସନ୍ ଏରେ, ଅପସନ୍ ବିରେ ଦେଇଛି ବାଧ୍ୟ କରିବା, ଅପସନ୍ ସିରେ ଦେଇଛି ସାହାଯ୍ୟ କରିବା, ଅପସନ୍ ଡିରେ ଦେଇଛି ଅନିଶ୍ଚିତ ଭାବେ କାର୍ଯ୍ୟ। ତାହେଲେ କେଉଁଠି ସଠିକ୍ ଆନ୍ସର୍ ଦେଖ ପିଲାମାନେ? ନା ନମ୍ବର 6ର ସି ନମ୍ବର ପିଲାମାନେ, ସାହାଯ୍ୟ କରିବା ଯେଉଁଠିକି ସଠିକ୍ ଆନ୍ସର୍। ଦେନ୍ ନମ୍ବର 7 ପିଲାମାନେ କ'ଣ କହୁଛି ପିଲାମାନେ? ନମ୍ବର 7 କ'ଣ ରହିଛି ଦେଖ, ଆକାଶରୁ ଦଳବିନ୍ଦୁ ଉଡ଼ୁଛି, ରେଖାଙ୍କିତ ପଦଟି କେଉଁ କାରକ? ରେଖାଙ୍କିତ ମାନେ କେଉଁଠି କହିଲ ପିଲାମାନେ? ଏଠି ମିଷ୍ଟେକ୍ ହେଇଛି ପିଲାମାନେ, ରେଖାଙ୍କିତ ଆକାଶରୁ, ଏଇଠି ରେଖାଙ୍କିତ ରହିବ ପିଲାମାନେ, ବୁଝି ହେଉଛି ପିଲାମାନେ? ନା ଆକାଶରୁ ଦଳବିନ୍ଦୁଟି ଉଡ଼ୁଛି, ଏଟାର ରେଖାଙ୍କିତ ଶବ୍ଦଟି କେଉଁ କାରକ? କେଉଁ କାରକ ପିଲାମାନେ କହିବା ଦେଖିବା ଆମେ ଟିକେ କହିଲ। କାରକ କେଉଁ ଗୁଡ଼ାକ ପିଲାମାନେ କହିଲ ମୋତେ? ନା କାରକ କେଉଁଗୁଡ଼ାକ? ନା ରୁ, ଠାରୁ, ମାନଙ୍କ ଠାରୁ, ଏଗୁଡ଼ା ସବୁ ପଞ୍ଚମ ବିଭକ୍ତି, ଏଇସବୁ ଗୁଡ଼ିକ ହେଉଛି କ'ଣ କାରକ ଗୁଡ଼ିକ ରହିଛି। ସେଇଗୁଡ଼ିକ ଭିତରେ ପୁଣି ଅଛି କ'ଣ କ'ଣ? ଅଧିକରଣ ରହିଛି, କରଣ ରହିଛି, ଉପାଦାନ ରହିଛି, ଆଉ କ'ଣ ରହିଛି ନା ସମ୍ପ୍ରଦାନ ରହିଛି, ଏଇସବୁ କାରକ ରହିଛି। ତ ସେଇ କାରକ ଭିତରୁ ଏଇଟା ଦେଇଛି ଯେଉଁ ଆକାଶରୁ ଦଳବିନ୍ଦୁ ଉଡ଼ୁଛି, ମାନେ ଆକାଶରେ ଯେତେବେଳେ ଚଢ଼େଇ ମାନେ ପୁରା ଦଳ ହେଇକି ଉଡ଼ିଯାଆନ୍ତି, ସେଇଟା କେଉଁ ଭଳିଆ ଦେଖାଯାଏ? ଗୋଟେ ବଡ଼ ଘୋଡ଼ା ଟାଇପ୍ର ଦେଖାଯାଆନ୍ତି। ତ ସେଇଟା କେଉଁ ଆନ୍ସର୍? ତାହେଲେ କହିଲ ଦେଖି ପିଲାମାନେ, କେଉଁଠି ସଠିକ୍ ଆନ୍ସର୍? ନା ଅପସନ୍ ସି, କେଉଁଟା ନା ଉପାଦାନ। ଉପାଦାନ ହେଉଛି ଏହାର ସଠିକ୍ ଆନ୍ସର୍, ଅପସନ୍ ସି ପିଲାମାନେ, ବୁଝିହେଲା? ଦେନ୍ ନମ୍ବର 8 ପିଲାମାନେ ଦେଖିପାରୁଥିବ। ନମ୍ବର 8ରେ ଦେଇଛି ପିଲାମାନେ, ସୁରେଶ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ। ସୁରେଶ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ, ଏହା କେଉଁ ପ୍ରକାରର ବାକ୍ୟ? ଏଇଟା କେଉଁ ପ୍ରକାରର ପିଲାମାନେ? ବାକ୍ୟ କେତେ ପ୍ରକାର ରହିଛି ଆମର? 4 ପ୍ରକାର: ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ସରଳ ମାନେ କ'ଣ? ସିମ୍ପଲ୍ ଥିବ। ଯୌଗିକ ମାନେ କେଉଁଟା? ଯେଉଁଟା ଟିକେ କଷ୍ଟିଆ ଥିବ। ଆଉ ଜଟିଳ ବାକ୍ୟ ମାନେ ତାଠୁ ଟିକେ କଷ୍ଟ। ମିଶ୍ର ମାନେ ମିଶିକି ଥିବ, ସବୁ ପ୍ରକାରର ବାକ୍ୟ ରହିଛି। ତ ସେଇ ଭିତରୁ ଏଇଟା କେଉଁ ପ୍ରକାର? ସୁରେଶ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ, ବୁଝିହେଲା ପିଲାମାନେ? ତାହେଲେ ଏଇଟା ହେଉଛି ଅପସନ୍ ବି ହେଉଛି କରେକ୍ଟ ପିଲାମାନେ, ଯୌଗିକ ବାକ୍ୟ। ଯୌଗିକ ବାକ୍ୟ ବୋଲି କେମିତି ଜାଣିବା? ଯେଉଁଥିରେ ମାତ୍ର, ଓ, ଏବଂ, କିନ୍ତୁ, ତଥାପି, ସେଗୁଡ଼ାକ ସବୁ କ'ଣ? ଯୌଗିକ ବାକ୍ୟ। ତାହେଲେ ଏଇଟା ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ପିଲାମାନେ, 8 ନମ୍ବର, ବୁଝିହେଲା? ଦେନ୍ ଯିବା ପିଲାମାନେ 9 ନମ୍ବର। ଦେନ୍ ନମ୍ବର 9 ପିଲାମାନେ, ନା ଅଇଘରାକୁ ବାଇଗଣ ଫିଙ୍ଗିବା। ଅଇଘରାକୁ ବାଇଗଣ ଫିଙ୍ଗିବା ରୂଢ଼ିଟିର ଅର୍ଥ କ'ଣ? ଏଟାର ଅର୍ଥ କ'ଣ କହୁଛି ପିଲାମାନେ ଦେଖିବା। ନା ଅପସନ୍ ଏ ଦେଇଛି ବାରମ୍ବାର କହିବା, ଅପସନ୍ ବି ଦେଇଛି ଅନୁମାନ କରିବା, ତାପରେ ଅପସନ୍ ସି ଦେଇଛି ଆଳ ବାହାର କରିବା, ଦେନ୍ ଅପସନ୍ ଡି ଦେଇଛି ଅନିର୍ଦ୍ଦିଷ୍ଟ ଫଳ ଆଶାରେ କୌଣସି କାମ କରିବା। ଅନିର୍ଦ୍ଦିଷ୍ଟ ଫଳ ମାନେ କ'ଣ? କିଛି ପାଇବା ଆଶାରେ ପୁରା କରିଚାଲିଥିବା ଲଗାତାର କିଛି କାମ, ବୁଝିଲା ପିଲାମାନେ? ତାହେଲେ ନମ୍ବର 9ର ସଠିକ୍ ଆନ୍ସର୍ଟି ହେଉଛି କ'ଣ କହିଲ? ନା ଅଇଘରାକୁ ବାଇଗଣ ଭରତାର ରୂଢ଼ିଟିର ଅର୍ଥ ହେଉଛି ଅନିର୍ଦ୍ଦିଷ୍ଟ ଫଳ ଆଶାରେ କୌଣସି କାମ କରିବା। ଦେଖିପାରୁଥିବେ ପିଲାମାନେ, ସଠିକ୍ ଆନ୍ସର୍। ଦେନ୍ ନମ୍ବର ଲାଷ୍ଟ ପିଲାମାନେ, ନମ୍ବର ଲାଷ୍ଟରେ କ'ଣ ରହିଛି ନା ବାପରାଣ ଢିଙ୍କି ଗିଳି। ଏଇଟା ବହୁତ ଟାଇମ୍ରେ ପିଲାମାନେ ପଡ଼ିଥାଏ ଏକ୍ଜାମ୍ରେ ନର୍ମାଲି। ଏହାର ଅର୍ଥ କ'ଣ କହିଲ ପିଲାମାନେ? ଏ ରୂଢ଼ିଟିର ଅର୍ଥ ନିରୂପଣ କରିବା ପାଇଁ କହିଛି। ବାପରାଣ ଢିଙ୍କି ଗିଳି, ଏହାର ଅର୍ଥ ହେଉଛି କ'ଣ କହିଲ ପିଲାମାନେ? ନା ବାଧ୍ୟ କରିବା। ନିହାତି ତୁମକୁ ବାଧ୍ୟ କରିବାଟାକୁ ଆମେ ନର୍ମାଲି ଓଡ଼ିଆ ଭାଷାରେ ଆମର କହିଦିଅନ୍ତି ଲୋକମାନେ କ'ଣ? ବାପରାଣ ଢିଙ୍କି ଗିଳି, ବୁଝିହେଲା ପିଲାମାନେ? ଏଇ ହେଉଛି ତୁମ ନିକଟରେ ଦେଖିପାରୁଥିବ। ତାହେଲେ ସଠିକ୍ ଆନ୍ସର୍ଟି କ'ଣ ପିଲାମାନେ 10 ନମ୍ବର କ୍ୱେଶ୍ଚନ୍ର? ନା ବାଧ୍ୟ କରିବା, ବୁଝିହେଲା? ତ ଭିଡ଼ିଓଟି କେମିତି ଲାଗିଲା ପିଲାମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ, ଏବଂ ତୁମମାନଙ୍କର କେଉଁ କେଉଁ ଉପରେ କ୍ୱେଶ୍ଚନ୍ ଦରକାର ମୋତେ ଲେଖି ଜଣାଇଲେ ମୁଁ ତା ଉପରେ ଭିଡ଼ିଓ ବନେଇ ଅପଲୋଡ଼ କରିବି, ଯେଉଁଗୁଡ଼ିକ ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବା ପାଇଁ ଯାଉଛି ଓ SSTET ପାଇଁ ବହୁତ ଉପକାର। ତା ସହିତ ଏଇଗୁଡ଼ାକ OSSSC ଯେଉଁ କଣ୍ଡକ୍ଟ କରୁଛି ଆମର RI, ଅମିନ, SI, ଏଇ ପଦରେ ଯଦି ଓଡ଼ିଆ ରହିଛନ୍ତି, RI ତ ନିହାତି ପଡ଼ିବ ଓଡ଼ିଆ, ସେଥିପାଇଁ ମଧ୍ୟ ଏଗୁଡ଼ାକ ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ବୁଝିହେଲା ପିଲାମାନେ? ତ ଭିଡ଼ିଓଟିକୁ ବିନା ସ୍କିପ୍ କରି ଦେଖ, ଭଲ ଲାଗିଲେ ସେୟାର କରିବ। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖାହେବ କିଛି ନୂଆ କ୍ୱେଶ୍ଚନ୍ ନେଇକି।
ରହିଲି, ଧନ୍ୟବାଦ। Thank you for watching this video.